ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ ଭାବେ ଉପସ୍ଥାପନ କରିବା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ମହଙ୍ଗା ପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚୌକିଦାର ଚୋର ବୋଲି କହି ଏବେ ଅଡୁଆରେ ପଡ଼ିଛନ୍ତି ରାହୁଲ। ଆସନ୍ତା 22 ତାରିଖ ସୁଦ୍ଧା ଏହାର ଜବାବ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଫେଲ ଡିଲ୍ ଉପରେ ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ ଭାବେ ଉପସ୍ଥାପନ କରିଥିବାରୁ ରାହୁଲଙ୍କ ବିରୋଧରେ ଅଦାଲତ ଅବମାନନା ଦାୟର କରିଥିଲେ ମୀନାକ୍ଷୀ ଲେଖି।
ପ୍ରଘଟ ଦସ୍ତାବିଜ ଭିତ୍ତିରେ ରାଫେଲ ଡିଲ୍ ଉପରେ ପୁନଃ ବିଚାର ପାଇଁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚୌକିଦାର ଚୋର ବୋଲି କହି ଉପସ୍ଥାପନ କରିଥିବାରୁ ତାଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏହି ମାସ 22 ତାରିଖ ସୁଦ୍ଧା ନୋଟିସ୍ର ଜବାବ ଦେବାକୁ ରାହୁଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି ଯେ କୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କୌଣସି ଟିପ୍ପଣୀ କରିନାହାନ୍ତି। ଅଭିଯୋଗ ହୋଇଛି ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ରାହୁଲ ଭୁଲ ଭାବେ ଉପସ୍ଥାପନ କରିଛନ୍ତି। ବିଜେପି ନେତ୍ରୀ ମୀନାକ୍ଷୀ ଲେଖି ରାହୁଲଙ୍କ ବିରୋଧରେ ଅଦାଲତ ଅବମାନନା ଆବେଦନ ଦାଏର କରିଥିଲେ।
कोर्ट के बारे में इस तरीके की भाषा का प्रयोग करना और अपनी इंडिविजुअल राजनीति के अंदर सुप्रीम कोर्ट की गरिमा को गिराने का काम कोई नहीं कर सकता।
ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟଙ୍କ ନାଁ ନେଇ ରାଫେଲ ଡିଲ୍ ସମ୍ପର୍କରେ ଗଣମାଧ୍ୟମ ଓ ଲୋକଙ୍କ ମଧ୍ୟରେ ଯାହା କିଛି କହିଲେ ତାହା ଭୁଲ ଶୈଳୀରେ ଉପସ୍ଥାପନ କରିଛନ୍ତି ବୋଲି କୋର୍ଟ କହିଛନ୍ତି।
आधी उम्र कचहरी में गुजारी है, तो कोर्ट के प्रति एक आदर का भाव सिर्फ प्रोफेशन करके नहीं है, क्योंकि आदर का भाव था इसलिए हम जैसे लोग प्रोफेशन में थे। तो इसलिए आज ऐसा लगता है कि सुप्रीम कोर्ट की गरिमा को जनता की निगाह में उछालना, इस राजनीतिक इस्तेमाल करना गैर जिम्मेदार ही नहीं बल्कि गैर कानूनी है। और कोर्ट ने सोमवार तक जवाब मांगा है और मंगलवार के लिए सुनवाई रखी है।
कब तक जवाब मांगा है मैम?
ରାଫେଲ ଡିଲ୍ ମାମଲାରେ ଦାୟର ରିଭ୍ୟୁ ପିଟିସନର ଶୁଣାଣି ପ୍ରଘଟ ହୋଇଥିବା ଦସ୍ତାବିଜ ଆଧାରରେ ବି ହେବ ବୋଲି ଗତ 10 ତାରିଖରେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲେ। ପ୍ରଘଟ ଦସ୍ତାବିଜ ଗ୍ରହଣ ନ କରିବାକୁ କେନ୍ଦ୍ର ସରକାରଙ୍କ ଆପତ୍ତି ଓ ଯୁକ୍ତିକୁ ଗ୍ରହଣ କରିନଥିଲେ ସୁପ୍ରିମକୋର୍ଟ। ପ୍ରଘଟ ଦସ୍ତାବିଜ ଭିତ୍ତିରେ ବି ମାମଲାର ପୁନଃ ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ପ୍ରତିକ୍ରିୟା ଦେଇଥିଲେ ରାହୁଲ ଗାନ୍ଧୀ। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ରାହୁଲ କହିଥିଲେ ଯେ ଏବେ ସୁପ୍ରିମକୋର୍ଟ ମଧ୍ୟ ଚୌକିଦାର ଚୋର ବୋଲି ମାନି ନେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଏଭଳି ମନ୍ତବ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲେ। ପରେ ମୀନାକ୍ଷୀ ଲେଖି ରାହୁଲଙ୍କ ବିରୋଧରେ ଅଦାଲତ ଅବମାନନା ଅଭିଯୋଗ ଆଣି ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ। Bureau report, News 18 Odia.